ମାରଣାସ୍ତ୍ର ଦେଖାଇ ଗ୍ରାମବାସୀଙ୍କୁ ଭୟଭୀତ କରିବା ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ କଣ୍ଟିଲୋ ଗ୍ରାମରେ ଘଟିଛି ଏ ଘଟଣା। କଣ୍ଟିଲୋ ଗାଁ ନିକଟରେ ଭାରସାମ୍ୟ ହରାଇ ଗୋଟିଏ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାଇକ୍ରେ ଥିବା ଦୁଇ ଯୁବକ ଗୁରୁତର ଭାବରେ ଆହତ ହୋଇଥିଲେ। ହେଲେ ଦୁର୍ଘଟଣାସ୍ଥଳ ନିକଟରେ ଆଉ ଏକ କାର୍ରେ ଚାରିଜଣ ଯୁବକ ବସିଥିଲେ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଦୁଇ ଯୁବକଙ୍କୁ ସହାୟତା କରିବା ବଦଳରେ କାର୍ରେ ଥିବା ଯୁବକମାନେ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ଅଭିଯୋଗ ହୋଇଛି।
ଯିଏ ଲୋକ ଆକ୍ଚୁଆଲି ପଡ଼ିଛି ଗାଡ଼ିରୁ, ସିଏ ଆସି ମୋ ଗୋଡ଼ ଧରି ପକେଇଲା। କହିଲା, ଭାଣିଜୀ, ମୁଁ ଏକୁଟିଆ ପଡ଼ିଛି, ମୁଁ କାହାର କ୍ଷତି କରିନି। ଆଉ ମୁଁ କହିଲି, ତମେ କିଏ, ମୁଁ ତ ଚିହ୍ନିନି। ତାଙ୍କ ବାପା ପରିଚୟ ଦେଲେ। ମୁଁ ତାଙ୍କ ସହିତ ଏଇ ପିଣ୍ଡାରେ ଛିଡ଼ା ହେଇକି କଥା ହେଉଛି। ଫଟକିନି ଗାଡ଼ିର ଡୋର୍ ଖୋଲିଲା, ଏଡ଼େ ବଡ଼ ଗୋଟେ ଖଣ୍ଡା, ଏଡ଼େ ବଡ଼ ଖଣ୍ଡା, ଖଣ୍ଡାଟା ଲୋକ ଛଡ଼ଉ ଛଡ଼ଉ ମୋ ହାତରେ ବାଜିଗଲା, ମୋର ଶଙ୍ଖା ଭାଙ୍ଗି ଯାଇଛି। ଆହୁରି ଏଡ଼େ ବଡ଼ ଗୋଟେ ରିଭଲଭର ଅଛି। ଆମେ କ'ଣ କଲୁ, ସେ ଲୋକଙ୍କୁ ଧରିଲୁ, ଧରିକି ISC ସାର୍ଙ୍କୁ ଫୋନ୍ କଲୁ।
ସାର୍, ମୋର କୌଣସି ପ୍ରକାର ଭୁଲ ନାହିଁ, ବହୁତ ପଛରେ ଆଇଛି। ପବ୍ଲିକ ଦେଖିଛନ୍ତି ଏଠି କେସ୍ର ବହୁତ ପଛରେ ଆସିଛି। ଗୋଟେ ସାଙ୍ଗକୁ ହେଲ୍ପ କରିବାକୁ ଆସିଥିଲି, ଅଲଗା ଗାଡ଼ି ମାଧ୍ୟମରେ ଆସିଛି। ଆପଣ ବି ମୋତେ ଆଗରୁ ଦେଖିଛନ୍ତି ସୋସିଆଲ ୱାର୍କରେ। ମୁଁ ଆସିଥିଲି ସାର୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ। ମୋ ସାଙ୍ଗରେ ଯେଉଁ ଭାଇ ଅଛନ୍ତି କହିଲେ ମୋ ସାଙ୍ଗ ଅସୁବିଧାରେ ପଡ଼ିଛି, ଆକ୍ସିଡେଣ୍ଟ ହେଇଛି, ଚାଲ। ମୁଁ ଆସିଲି ଆଜ୍ଞା।
ମାରଣାସ୍ତ୍ର ଦେଖାଇ ଗ୍ରାମବାସୀଙ୍କୁ ଭୟଭୀତ କରିବା ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ କଣ୍ଟିଲୋ ଗ୍ରାମରେ ଘଟିଛି ଏ ଘଟଣା। କଣ୍ଟିଲୋ ଗାଁ ନିକଟରେ ଭାରସାମ୍ୟ ହରାଇ ଗୋଟିଏ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାଇକ୍ରେ ଥିବା ଦୁଇ ଯୁବକ ଗୁରୁତର ଭାବରେ ଆହତ ହୋଇଥିଲେ। ହେଲେ ଦୁର୍ଘଟଣାସ୍ଥଳ ନିକଟରେ ଆଉ ଏକ କାର୍ରେ ଚାରିଜଣ ଯୁବକ ବସିଥିଲେ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଦୁଇ ଯୁବକଙ୍କୁ ସହାୟତା କରିବା ବଦଳରେ କାର୍ରେ ଥିବା ଯୁବକମାନେ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ଅଭିଯୋଗ ହୋଇଛି।
ଯିଏ ଲୋକ ଆକ୍ଚୁଆଲି ପଡ଼ିଛି ଗାଡ଼ିରୁ, ସିଏ ଆସି ମୋ ଗୋଡ଼ ଧରି ପକେଇଲା। କହିଲା, ଭାଣିଜୀ, ମୁଁ ଏକୁଟିଆ ପଡ଼ିଛି, ମୁଁ କାହାର କ୍ଷତି କରିନି। ଆଉ ମୁଁ କହିଲି, ତମେ କିଏ, ମୁଁ ତ ଚିହ୍ନିନି। ତାଙ୍କ ବାପା ପରିଚୟ ଦେଲେ। ମୁଁ ତାଙ୍କ ସହିତ ଏଇ ପିଣ୍ଡାରେ ଛିଡ଼ା ହେଇକି କଥା ହେଉଛି। ଫଟକିନି ଗାଡ଼ିର ଡୋର୍ ଖୋଲିଲା, ଏଡ଼େ ବଡ଼ ଗୋଟେ ଖଣ୍ଡା, ଏଡ଼େ ବଡ଼ ଖଣ୍ଡାଟା ଲୋକ ଛଡ଼ଉ ଛଡ଼ଉ ମୋ ହାତରେ ବାଜିଗଲା, ମୋର ଶଙ୍ଖା ଭାଙ୍ଗି ଯାଇଛି। ଆହୁରି ଏଡ଼େ ବଡ଼ ଗୋଟେ ରିଭଲଭର ଅଛି। ଆମେ କ'ଣ କଲୁ, ସେ ଲୋକଙ୍କୁ ଧରିଲୁ, ଧରିକି ISC ସାର୍ଙ୍କୁ ଫୋନ୍ କଲୁ।
ସାର୍, ମୋର କୌଣସି ପ୍ରକାର ଭୁଲ ନାହିଁ, ବହୁତ ପଛରେ ଆଇଛି। ପବ୍ଲିକ ଦେଖିଛନ୍ତି ଏଠି କେସ୍ର ବହୁତ ପଛରେ ଆସିଛି। ଗୋଟେ ସାଙ୍ଗକୁ ହେଲ୍ପ କରିବାକୁ ଆସିଥିଲି, ଅଲଗା ଗାଡ଼ି ମାଧ୍ୟମରେ ଆସିଛି। ଆପଣ ବି ମୋତେ ଆଗରୁ ଦେଖିଛନ୍ତି ସୋସିଆଲ ୱାର୍କରେ। ମୁଁ ଆସିଥିଲି ସାର୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ। ମୋ ସାଙ୍ଗରେ ଯେଉଁ ଭାଇ ଅଛନ୍ତି କହିଲେ ମୋ ସାଙ୍ଗ ଅସୁବିଧାରେ ପଡ଼ିଛି, ଆକ୍ସିଡେଣ୍ଟ ହେଇଛି, ଚାଲ। ମୁଁ ଆସିଲି ଆଜ୍ଞା।
ମାରଣାସ୍ତ୍ର ଦେଖାଇ ଗ୍ରାମବାସୀଙ୍କୁ ଭୟଭୀତ କରିବା ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ କଣ୍ଟିଲୋ ଗ୍ରାମରେ ଘଟିଛି ଏ ଘଟଣା। କଣ୍ଟିଲୋ ଗାଁ ନିକଟରେ ଭାରସାମ୍ୟ ହରାଇ ଗୋଟିଏ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାଇକ୍ରେ ଥିବା ଦୁଇ ଯୁବକ ଗୁରୁତର ଭାବରେ ଆହତ ହୋଇଥିଲେ। ହେଲେ ଦୁର୍ଘଟଣାସ୍ଥଳ ନିକଟରେ ଆଉ ଏକ କାର୍ରେ ଚାରିଜଣ ଯୁବକ ବସିଥିଲେ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଦୁଇ ଯୁବକଙ୍କୁ ସହାୟତା କରିବା ବଦଳରେ କାର୍ରେ ଥିବା ଯୁବକମାନେ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ଅଭିଯୋଗ ହୋଇଛି।
ଯିଏ ଲୋକ ଆକ୍ଚୁଆଲି ପଡ଼ିଛି ଗାଡ଼ିରୁ, ସିଏ ଆସି ମୋ ଗୋଡ଼ ଧରି ପକେଇଲା। କହିଲା, ଭାଣିଜୀ, ମୁଁ ଏକୁଟିଆ ପଡ଼ିଛି, ମୁଁ କାହାର କ୍ଷତି କରିନି। ଆଉ ମୁଁ କହିଲି, ତମେ କିଏ, ମୁଁ ତ ଚିହ୍ନିନି। ତାଙ୍କ ବାପା ପରିଚୟ ଦେଲେ। ମୁଁ ତାଙ୍କ ସହିତ ଏଇ ପିଣ୍ଡାରେ ଛିଡ଼ା ହେଇକି କଥା ହେଉଛି। ଫଟକିନି ଗାଡ଼ିର ଡୋର୍ ଖୋଲିଲା, ଏଡ଼େ ବଡ଼ ଗୋଟେ ଖଣ୍ଡା, ଏଡ଼େ ବଡ଼ ଖଣ୍ଡାଟା ଲୋକ ଛଡ଼ଉ ଛଡ଼ଉ ମୋ ହାତରେ ବାଜିଗଲା, ମୋର ଶଙ୍ଖା ଭାଙ୍ଗି ଯାଇଛି। ଆହୁରି ଏଡ଼େ ବଡ଼ ଗୋଟେ ରିଭଲଭର ଅଛି। ଆମେ କ'ଣ କଲୁ, ସେ ଲୋକଙ୍କୁ ଧରିଲୁ, ଧରିକି ISC ସାର୍ଙ୍କୁ ଫୋନ୍ କଲୁ।
ସାର୍, ମୋର କୌଣସି ପ୍ରକାର ଭୁଲ ନାହିଁ, ବହୁତ ପଛରେ ଆଇଛି। ପବ୍ଲିକ ଦେଖିଛନ୍ତି ଏଠି କେସ୍ର ବହୁତ ପଛରେ ଆସିଛି। ଗୋଟେ ସାଙ୍ଗକୁ ହେଲ୍ପ କରିବାକୁ ଆସିଥିଲି, ଅଲଗା ଗାଡ଼ି ମାଧ୍ୟମରେ ଆସିଛି। ଆପଣ ବି ମୋତେ ଆଗରୁ ଦେଖିଛନ୍ତି ସୋସିଆଲ ୱାର୍କରେ। ମୁଁ ଆସିଥିଲି ସାର୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ। ମୋ ସାଙ୍ଗରେ ଯେଉଁ ଭାଇ ଅଛନ୍ତି କହିଲେ ମୋ ସାଙ୍ଗ ଅସୁବିଧାରେ ପଡ଼ିଛି, ଆକ୍ସିଡେଣ୍ଟ ହେଇଛି, ଚାଲ। ମୁଁ ଆସିଲି ଆଜ୍ଞା।